ହେଉଛି ବଡ଼ ଯୁଦ୍ଧ ପାଇଁ ତୟାରୀ। ଟେରିଟୋରିଆଲ ଆର୍ମିକୁ ଡକରା। ଅଧିକାରୀ ଆଉ ଯବାନଙ୍କୁ ଯୋଗ ଦେବାକୁ ସ୍ଥଳସେନା ମୁଖ୍ୟଙ୍କୁ କ୍ଷମତା ଦେଲେ ସରକାର। ସେନାକୁ ସହଯୋଗ କରିବା ପାଇଁ ହେବେ ସାମିଲ। ବିଭିନ୍ନ କମାଣ୍ଡରେ ମୁତୟନ ହେବେ 14ଟି ବାଟାଲିୟନ। କେମିତି ଭୟଙ୍କର ଶବ୍ଦରେ କମ୍ପିଥିଲା ଜମ୍ମୁର ଆକାଶ। ଜମ୍ମୁରେ ଥିବା ଓଡ଼ିଆ ପିଲା ବଖାଣିଲେ ଗତକାଲି ରାତିର ଛାତିଥରା ଘଟଣା। ଭାରତୀୟ ସେନା ଧ୍ୱଂସ କରିଥିବା ପାକିସ୍ତାନର ମିସାଇଲ। ଏପଟେ ଓଡ଼ିଆ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ଆଇପିଏଲ୍ ମ୍ୟାଚ୍। ଅବଶିଷ୍ଟ 16ଟି ମ୍ୟାଚ୍ ବନ୍ଦ। ବିସିସିଆଇ ସୂତ୍ରରୁ ସୂଚନା, ଯୁଦ୍ଧ ସ୍ଥିତିରେ କ୍ରିକେଟ ଖେଳିବା ସମ୍ଭବ ନୁହେଁ କହିଲା ବିସିସିଆଇ। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍। କଣ ହେବ ପାକିସ୍ତାନର ଭାଗ୍ୟ? ସିଡିଏସ୍ ଆଉ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବୈଠକ। ପ୍ରସ୍ତୁତ ହେଲା ପରବର୍ତ୍ତୀ ରଣନୀତି। ସେପଟେ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ବିଏସ୍ଏଫ୍ ଆଉ ସିଆଇଏସ୍ଏଫ୍ ଡିଜିଙ୍କ ସହିତ ବୈଠକ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ ସାତ ଆତଙ୍କୀ ନିପାତ। ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ନିପାତ କଲେ ବିଏସ୍ଏଫ୍ ଯବାନ। ଭାରତ ପାକିସ୍ତାନ ଟେନସନ ବେଳେ ସୁଯୋଗ ନେଇ ଅନୁପ୍ରବେଶର ଉଦ୍ୟମ ବେଳେ ଛକି ବସିଥିବା ବିଏସ୍ଏଫ୍ ଗୁଳିରେ ସଫା। ଚଣ୍ଡିଗଡ଼ରେ ପୁଣି ବାଜିଲା ଯୁଦ୍ଧ ସାଇରନ୍। ଆକାଶମାର୍ଗରୁ ପୁଣି ଆକ୍ରମଣ ଆଶଙ୍କାରେ ଏୟାରଫୋର୍ସ ଷ୍ଟେସନ ପକ୍ଷରୁ ଆଲର୍ଟ। ସକ୍ରିୟ ହେଲା ସମସ୍ତ ଏୟାର ଡିଫେନ୍ସ ସିଷ୍ଟମ। ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ଅପିଲ। ମୋହାଲି ଆଉ ଅମ୍ବାଲାରେ ମଧ୍ୟ ବାଜିଲା ଯୁଦ୍ଧ ସାଇରନ୍। ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ସମସ୍ତ ଡ୍ରୋନ୍ ଆଉ ମିସାଇଲକୁ ଆକାଶରେ ଧ୍ୱଂସ କଲା ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନକୁ ଦିଆଯାଇଥିବା ଜବାବର ଥର୍ମାଲ ଭିଡିଓ ଜାରି କଲା ଭାରତୀୟ ସେନା। ପାକିସ୍ତାନ ଉପରେ ବଡ଼ ହମଲା ହୋଇଥିବା ସୂଚନା। ଜମ୍ମୁ କାଶ୍ମୀର ସୀମାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏଲ୍ଓସି ସେପାଖରୁ ଲୋକଙ୍କ ଘରକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼। ବର୍ତ୍ତମାନ ସୁଦ୍ଧା 16ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଭାଙ୍ଗିଲା ଘରଦ୍ୱାର, ସୀମାବର୍ତ୍ତୀ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନର ଫେକ୍ ଭିଡିଓ ପ୍ରୋପାଗଣ୍ଡା ଉପରେ ଭାରତର ପ୍ରହାର। ଖୋଜି ଖୋଜି ଭାରତ ବିରୋଧରେ ଫେକ୍ ଭିଡିଓ ପ୍ରସାରଣ କରୁଥିବା 8000 ଏକ୍ସ ଆକାଉଣ୍ଟ ବ୍ଲକ୍। ମିଛ ଖବରକୁ ନେଇ ଭ୍ରମିତ ନ ହେବା ପାଇଁ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପକ୍ଷରୁ ସୂଚନା।